ଏମିତି ନିର୍ବିଘ୍ନରେ ତମ ଘର ଭିତରେ ନେଇ ସମସ୍ତଙ୍କୁ ଏବେ ପହଞ୍ଚିବୁ, ମନକୁ ଯାଇ ପହଞ୍ଚିବ। ବୋଲେ ଆନନ୍ଦ କର, ଆହୁରି କର। ବାଟରୁ ସବୁ ଜିନିଷ ଆଡ଼େଇ ଦିଅନ୍ତୁ। ଆପଣମାନେ ବାଟରେ କେହି ଠିଆ ହୁଅନ୍ତୁନି, ମୂର୍ତ୍ତି ଯାଉଛି। ଯଶା ପଦ୍ମାସନସ୍ଥା ବିପୁଳ କୋଟି ତଟି ପଦ୍ମପତ୍ରା ଲେପାକ୍ଷୀ ଗମ୍ଭୀରା।
ହରି ବୋଲ, ହରି ବୋଲ।
ନମସ୍ତେ ନମସ୍ତେ ଗରୁଡ଼ାରୂଢ଼େ ଘୋଳାସୁର ଭୟଙ୍କରେ ସର୍ବପାପ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟଂ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ନାରାୟଣୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରପୂତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟ ଶକ୍ତି ମହେଶ୍ୱରୀ ଯୋଗତେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଲକ୍ଷ୍ମୀ ଷ୍ଟକସ୍ତୋତ୍ରଂ ଯାହା ସର୍ବସିଦ୍ଧି ମବାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଳं ପଠେ ନିତ୍ୟं ମହାପାପ ବିନାଶନम्। ଦ୍ୱିକାଳं ପଠେ ନିତ୍ୟं ଧନଧାନ୍ୟ ସମନ୍ୱିତः। ତ୍ରିକାଳं ପଠତେ ନିତ୍ୟं ମହାଶତ୍ରୁ ବିନାଶନम्।
ଆଗେ ଆସିବ ତାପରେ ଯାଇ। ଆଗେ ମହାଲକ୍ଷ୍ମୀ ଆସିବେ, ତାପରେ ଜଗନ୍ନାଥ ଆସିବେ। ଅନାନି, ଏଗୁଡ଼ା ଦିଆଲି ଭାଙ୍ଗିବ।
ଚିନୁ, ଚିନୁ ରାଇ ମନ ପାଗଲା, ଟିକେ ବଜାର ଯାଇକି ନେଇ ପଳେଇ ଆସିବୁ। ନନା ପଳେଇବେ ତ, ନନା ପଳେଇବେ 7:30। ଏ ନନା ସବୁ।
ପୁରୀ ନନା ସବୁ।
ଛେନାମୁଢି ନେଇକି ସେ ଯିବ ଆସିବ। ଆଉ କାହା କଣ ଯାଇକି ଆଣିବ, ଇଏ ଯାଇକି ଆଣିବ।
ସିଏ କହିଲା ଛେନାମୁଢ଼ି।
ଛେନାମୁଢି।
ଏତେ ବ୍ୟସ୍ତ। ହଁ, ମୁଁ ନିଜେ ଚଢ଼ି ଆଇଛି ତ ସେଇଥିପାଇଁ।
ଆରେ କେହି ନଥିଲେ।
କେହି ନଥିଲେ ବା।
ଆମେ ଦେଖୁ ଦେଖୁ ଆମେ ଉପରକୁ ଉଠି ଠିଆ ହେଇଛନ୍ତି ଦି ଜଣ।
କ'ଣ ହେଇଗଲା? ସୁଧୁ ଇଏ ଲକ୍ଷ୍ମୀ, ତାଙ୍କୁ ସେତେବେଳୁ ସରସ୍ୱତୀ ସରସ୍ୱତୀ କହୁଥିଲେ। ଏ କାଲିଠୁ ସରସ୍ୱତୀ ସରସ୍ୱତୀ କହୁଛ, ଇଏ ବା ଲକ୍ଷ୍ମୀ।
ସରସ୍ୱତୀ ଲକ୍ଷ୍ମୀ ଦିଟା ଅଛି।
ଏ ସୁଧୁ ଲକ୍ଷ୍ମୀ କାଲିଠୁ ସରସ୍ୱତୀ ସରସ୍ୱତୀ କହୁଥିଲେ, କହୁନଥିଲେ ନା, ହେଲେ ସରସ୍ୱତୀ ସରସ୍ୱତୀ। ଗଳେଇ ପାରିବିନି ମୁଁ। ଯିମି ବି ମନ୍ଦିର ଯିମି ନା ଆଉ। ନା, ମୁଁ ମରିଯିବି।
ଏଇ ଯୋଉ ବର୍ଷା ହେଲାନି କି, ଆମର ଯୋଉ ଅରିଜିନାଲ ଜଗନ୍ନାଥ ପୁରୀ ଯେତେବେଳେ ଆସିବେ ଗୁଣ୍ଡିଚାକୁ, ବାହାରକୁ ଯେମିତି ଆସିବେ ସେମିତି ବର୍ଷା ହେବ। ତେଣୁ ବର୍ଷାଟା ଯୋଉ ହେଇଛି ଭଲ ହେଇଛି। ହଁ,
ସବୁ ପବିତ୍ର ହେଇଗଲେ।
ଉପରୁ ସୂର୍ଯ୍ୟ ଦେବତା ପୁଷ୍ପବୃଷ୍ଟି କଲେ।
ଏ କଳସ ପୂଜା ଚାଲିଛି, ଘଡ଼ଘଡ଼ି ଚଡ଼ଚଡ଼ି ଆରମ୍ଭ।
ହବ। ତାପରେ ଆଗ କାଳରେ ବର୍ଷା ନହେଲେ ଲୋକ ଯଜ୍ଞ କରନ୍ତି, ଯଜ୍ଞ ହେଲା ମାତ୍ରେ ବର୍ଷା ହେବ। ତେଣୁ ସେଇଟା ଦୁଃଖ କରିବା କିଛି ନାହିଁ, ଯାହା କରିଛନ୍ତି ଦୈବୀ କରିଛି। ଭଲ ହେଇଛି।
ତାପରେ ନନା ସବୁ କାମ ଭଲରେ ଭଲରେ ହେଇଗଲା।
ସବୁ ଭଲରେ।
କାଲି ମାଙ୍କ ପାଇଁ ଭାରି ଟେନସନ ଥିଲା, ଆସିବି କେମିତି।
ହଁ, ଆଉ କ'ଣ, ପାହାଚ ଟିକେ ଛୋଟ ହେଇଯାଇଛି ତ ସେଇଠି ଭଲ ଥିଲା। ତାପରେ ଦଧିନଉତିଟା ଠିଆ ବି ଟିକେ ମାନେ ଦରକାର ଥିଲା, ବହୁତ ଓଜନ ହେଇଯାଇଛି, 2 କୁଇଣ୍ଟାଲ ପାଖାପାଖି। ଏତେ ଉପରକୁ ଉଠି ତାକୁ ପୂଜା କରି ସବୁ ଭଲରେ ହେଲା।
ଯାଅ, ଜଗନ୍ନାଥ ଆସିବେ, ଯାଅ।
ଜଗନ୍ନାଥ ଆସିବେ।
କେତେବେଳୁ ଶୋଇଲାଣି? ତାପରେ ପା ଠାକୁର ଆଇଲେ। ପଡ଼ିବ।
ଜଗନ୍ନାଥକୁ ପଣ୍ଡ କରି ନେବା, ମନ୍ଦିରକୁ ନେବାକୁ ପଡ଼ିବ। ଶୀଘ୍ର ଆସି ପହଞ୍ଚନ୍ତୁ।
ପଡ଼ିବ, ଦେଖିବୁ। ନାଇଁ ନାଇଁ, ଏଇଠି ଦେଖ, ଠିଆ ଠିଆ ହେଇକି ଦେଖ ଜଗନ୍ନାଥ ମହାପ୍ରଭୁ ଆସି। ହେ ମହାପ୍ରଭୁ। ହବନି ସାଇଡ୍। ହେ ମହାପ୍ରଭୁ, ମୋ ପୁଅର ଭିଡ଼ିଓ। ନାଚ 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 ନାଚ, ଆଉ ଟିକେ ଜୋର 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 ନାଚ। ନାଚିବାକୁ କହିନି ବା। ନାଚ।
ଦୁଷ୍ଟୁ।
ନାଚ ନାଚ।
ଦୁଷ୍ଟୁ, ଦୁଷ୍ଟୁ।
ନାଚୁନ ଦୁଷ୍ଟୁ, ତାକୁ ଅନେଇ ଥିବୁ।
ମାମୁଁ, ମାମୁଁ, ମାମୁଁ।
ଭାଇରେ ଭାଇରେ, ଆମ ବଡ଼ ଦାଣ୍ଡ କେତେ ଦୂର?
ଭାଇରେ ଭାଇରେ, ଆମ ଜଗନ୍ନାଥ କେତେ ଦୂର?
ଭାଇରେ ଭାଇରେ, ଆମ ଜଗନ୍ନାଥ କେତେ ଦୂର?
ଭାଇରେ ଭାଇରେ, ଆମ ଜଗନ୍ନାଥ କେତେ ଦୂର?
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନରେ।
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 ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନରେ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନରେ।
ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଚାହାରେ ମନ, କି ଶୋଭା କି ଶୋଭା ଦିଶୁଛି ଚକା ନୟନ।
ବଡ଼ ଦାଣ୍ଡକୁ ଥରେ
ଚଢି ହବନି।
ଉଠା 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 ଉଠା।